ବହୁତ ଦିନ ତଲର କଥା। ଗୋଟିଏ କାଠୁରିଆ ଜଙ୍ଗଲ ପାଖରେ ରହୁଥିଲା। ଦିନେ ସେ ଜଙ୍ଗଲକୁ କାଠ କାଟିବାକୁ ଗଲା। ସେ ଗୋଟିଏ କୁରାଢ଼ି ସାଥିରେ ନେଲା, କିନ୍ତୁ କୁରାଢ଼ିରେ ବେଣ୍ଟ ନଥିଲା। ସେଥିପାଇଁ କାଠୁରିଆ ବହୁତ ଦୁଃଖିତ ଥିଲା। ସେ ମନ ଦୁଃଖରେ ଗୋଟିଏ ଗଛ ତଳେ ବସିପଡ଼ିଲା। ଏହା ଦେଖି ଗଛ କାଠୁରିଆକୁ କହିଲା,
ତମେ ଏତେ ଦୁଃଖରେ କାହିଁକି ଅଛ? ମୋ କୁରାଢ଼ୀର ବେଣ୍ଟ କାଲି ଭାଙ୍ଗି ଯାଇଥିଲା, ସେଥିପାଇଁ ମନ ଦୁଃଖ ଅଛି। ମୋତେ ଖଣ୍ଡିଏ କାଠ ମିଳନ୍ତା କି?
ଗଛ ମନରେ ଦୟା ହେବାରୁ ସେ କାଠୁରିଆକୁ ଖଣ୍ଡିଏ କାଠ ଦେଲା। ତାପରେ କାଠୁରିଆ କୁରାଢ଼ିରେ ବେଣ୍ଟ ଲଗାଇ ଗୋଟିଏ ପରେ ଗୋଟିଏ ଗଛ କାଟିବାକୁ ଲାଗିଲା। ଏହା ଦେଖି ସବୁ ଗଛ ଚିନ୍ତାରେ ପଡ଼ିଗଲେ। କାଠ ଦେଇଥିବା ଗଛ କହିଲା,
ଏହା ମୋର ଭୁଲ ହେଇଗଲା ଯେ କାଠୁରିଆକୁ ବେଣ୍ଟ ପାଇଁ କାଠ ଖଣ୍ଡିଏ ଦେଲି। ମନୁଷ୍ୟମାନେ ସବୁ ସ୍ୱାର୍ଥପର। ଆମ ବିନା ଯେ ଏମାନେ ବଞ୍ଚିପାରିବେ ନାହିଁ, ଏ କଥା ଜାଣି ବି ସେମାନେ ଆମ୍ଭମାନଙ୍କୁ ସବୁଦିନ କାଟି ଚାଲିଛନ୍ତି। ହେ ଭଗବାନ, ଏମାନଙ୍କୁ ଟିକିଏ ବୁଦ୍ଧି ଦିଅ।